ଦେଖା, ଏଇଟା ହେଲା ଠାକୁର ଘର ଆଉ କିଚେନ୍ ରୁମ୍ ହବ। ଏଇଟା ହେଲା ଆମ ନୂଆ ଘର ହେଉଛି। ଆଉ ଆମେ ଫାଷ୍ଟ ଆମ ହେଉଛି, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା କିଚେନ୍ ରୁମ୍, ଏଇଟା ହଲ୍, ଆଉ ଏଇଟା ହେଲା ସିଡ଼ି ଘର। ଏଇଟା ହେଲା ସିଡ଼ି ଘର। ଆଉ ସେଇଟା ଦେଖ, ଆଜବେଷ୍ଟ ଘର। ଦେଖାଯାଉ। ଏଇଟା କାମ କ'ଣ ତ ଏଇଟା କ'ଣ ବୋରିଂ ହେଇଗଲାଣି ନା, ଛାତ ମାନେ ପଡ଼ିନି, ବୋରିଂ ହେଉଛି। ଆଉ ଛାତ ପଡ଼ିବ। ବର୍ଷା ପ୍ରବଳ ହେଉଛି, ସେଥିପାଇଁ କି ଛାତ ପଡ଼ିନାହିଁ। ବର୍ଷା ଟିକେ କମିଲେ ଛାତ ପକାଯିବ। ଭଲ ଲାଗୁଛି ଟିକେ, ପୁରା କମ୍ପ୍ଲିଟ୍ ହେଇଗଲେ ଆଉ ବେଶୀ ଭଲ ଲାଗିବ କମ୍ପ୍ଲିଟ୍। ଆଉ କ'ଣ ସୁକୁଟା, ଆଉ କ'ଣ? ଇଏ ଆମ ପଡ଼ିବ ପଡ଼ିବ। ଏ ଚୁରମା, ଇଏ ହେଲା ମୋ ଭଣଜା। ପଡ଼ିବୁ ଏତେ ଏକାଥର ନା। ହଉ, ଏଇଟା ରହିଲା, ମାମୁଁ ଆସିଲେ ଦେଖିବ, ବୁଝିଲୁ ନା ବାଇନ? ଏଇଟା ମାମୁଁ ଦେଖେଇମି। ଦେଖ, ଆମ ଶ୍ୱଶୁର ଧ୍ୟାନ କରୁଛନ୍ତି। ଧ୍ୟାନର କମ, କିନ୍ତୁ ଆମ ପ୍ରତି ବହୁତ ଧ୍ୟାନ ତାଙ୍କର।
ମେନ୍ ରୋଡ ହେ, ଦେଖାଯିବ।
ମେନ୍ ରୋଡ।
ଟ୍ରେନ୍ ଯାଉଛି ଭାଇ।
କାଇଁ ଟ୍ରେନ୍?
ଏବେ ଯାଉଛି।
ଏଇଟା କଦଳୀ ଗଛ ମୁଁ ନିଜ ହାତରେ ପୋତିକି ଲଗେଇଛି। ଇଏ ଆମ ସୁକୁଟା, ଇଏ ବହୁତ ବଡ଼ ଆକ୍ଟର ଆଉ ବହୁତ ସାରା ପାଠ ପଢ଼ିଛନ୍ତି। ଇଏ କଲେଜରେ ପଢ଼ିଛନ୍ତି +3ରେ। ତାଙ୍କ ଅନର୍ସ ହେଲା ସ୍କଲାରସିପ୍। ଆଉ ସିଏ ବହୁତ ଏଜୁକେସନ୍ ପିଲା, ସେ ସାଇନ୍ସ ପଢ଼ୁଛନ୍ତି। ତାଙ୍କର ବହୁତ ନଲେଜ ଗୁଣ୍ଡି ପାନରେ। ଏତେ ଗୁଣ୍ଡି ଖାଇ ଖାଇ ଆଉ ତାକୁ ଏଇଟା ଚଢ଼େଇ। ଆଉ ନଡ଼ିଆ ଗଛ ଦେଖ, ନଡ଼ିଆ ଗୁଡ଼ି ଆଇଲାଣି ନା କ'ଣ ହେଟା କୁହନ୍ତି?
ଦବ।
ଦାବ ଆଇଲାଣି। ନଡ଼ିଆ ଗୁଡ଼ି ଫାଷ୍ଟ ହୁଏ ନା?
ଫୁଲ ବେ।
ଫୁଲ, ହଁ, ସରି, ଫୁଲ।
ହାଇ, ଆମ ମେନ୍ ରୋଡ ହେ, ଦେଖ, ଗାଡି ଦିଟା ଯାଉଛି।
ଏ ଦେଖ, ବୁଢ଼ା ବୁଢ଼ା।
ସାପର ଅବସ୍ଥା ପୁରା ଖରାପ କରିଦେଇଛି। ସାପ କିଏ ଚିହ୍ନି ପାରିବେନି ହେଲା। ଧରି ନେଇଯାଅ। ବହୁତ ରଙ୍ଗ ହଉଛି। ଧରି ପକଉଛି। କହିଦେ ତମ୍ପ। କହୁଛି ତା ଦେହରେ ବିଷ ପ୍ରବଳ ହେଇଯାଇଛି, ଯାଉ କାମୁଡୁଛି ନା ସେ ତାକୁ।